ପ୍ରଥମେ ମଠ ମନ୍ଦିର କଲୋନି, ଆଉ ଏବେ ସରକାରୀ କାର୍ଯ୍ୟାଳୟ ଉପରେ ଚୋରଙ୍କ ନଜର। ପୂଜା ପରଠୁ ଚାଲିଛି ଲୁଟେରାଙ୍କ ଦବଦବା। ଆଉ ଆଜି ଜିଲ୍ଲାପାଳଙ୍କ ଅଫିସରେ ପଶି କଳାକନା ବୁଲାଇ ଦେଇଛନ୍ତି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ବାଚନ ଉପବିଭାଗ କକ୍ଷ ଏବଂ ଡେପୁଟି କଲେକ୍ଟରଙ୍କ କକ୍ଷରୁ ଚୋରି ହୋଇଛି। କାର୍ଯ୍ୟାଳୟର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 4ଟି କମ୍ପ୍ୟୁଟର ସହ ପ୍ରିଣ୍ଟର ଏବଂ 2ଟି ସିପିୟୁ ଚୋରି କରିଦେଇଛନ୍ତି ଲୁଟେରା। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ପୋଲିସ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ତେବେ କାର୍ଯ୍ୟାଳୟ ପରିସରରେ ଲାଗିଥିବା ସିସିଟିଭି କେତୋଟି ଅଚଳ ହୋଇଥିବା ବେଳେ ଆଉ କେତୋଟି କାର୍ଯ୍ୟକ୍ଷମ କରୁଥିଲା। ତାକୁ ଆଧାର କରି ପୋଲିସ ଛାନଭିନ୍ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହାୟତା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏପଟେ ରାତି ଜଗୁଆଳି ଏବଂ ହୋମଗାର୍ଡମାନେ ଚୋରି ସମୟରେ କେଉଁଠି ଥିଲେ ସେ ନେଇ ପ୍ରଶ୍ନ ଉଠିଛି।
ଗତକାଲି ରାତିରେ କଲେକ୍ଟରେଟ୍ର ବିଲ୍ଡିଂରେ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ଭାଙ୍ଗିଛନ୍ତି ଏବଂ ଭିତରେ ପ୍ରବେଶ କରିକି ଡେପୁଟି କଲେକ୍ଟର ଇଲେକ୍ସନଙ୍କ ଚାମ୍ବର ଏବଂ ଇଲେକ୍ସନ ସେକ୍ସନ ଏ ଦୁଇଟାର କବାଟ ଭାଙ୍ଗି, ତାଲା ଭାଙ୍ଗି, କବାଟ ଭାଙ୍ଗିକି ସେ ଭିତରେ ଥିବା 4ଟା ମନିଟର, 2ଟା CPU ଆଉ ଗୋଟେ ପ୍ରିଣ୍ଟର ଚୋରି ହେଇଥିବା ଜଣାପଡ଼ୁଛି।
ନବରଙ୍ଗପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।